ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଗତକାଲି ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ବିଜେପି କେନ୍ଦ୍ରମନ୍ତ୍ରୀଙ୍କ କାରକେଡ୍ ଚଢ଼ାଇ ହତ୍ୟା କରିଥିବା କୃଷକମାନଙ୍କ ପରିବାରକୁ ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ସାନ୍ତ୍ୱନା ଦେବାକୁ ପହଞ୍ଚିଥିବା ବେଳେ ତାଙ୍କୁ ଅସାମ୍ବିଧାନିକ ଭାବେ ଗୃହବନ୍ଦୀ କରିଦିଆଗଲା। ତେଣୁ ଆଜି ଏହାକୁ ପ୍ରତିବାଦ କରି ଯୁବ କଂଗ୍ରେସ ସାରା ଭାରତବର୍ଷରେ ଆଜି ଅନଶନରେ ବସିଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ବ୍ରହ୍ମପୁରରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଅନଶନରେ ବସିଥିଲେ। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବ୍ରହ୍ମପୁର ଜୋନ୍ ବିଜୟରାଜ ପରିଚାଳନା କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସର ତତ୍ସତ ସୁବୁଦ୍ଧି, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର ରାଜୀବ ଖୁଣ୍ଟିଆ, ପତିତ ପାବନ ଗନ୍ତାୟତ, ରଙ୍ଗରାଜ ପାଣିଗ୍ରାହୀ, ମନୋରଞ୍ଜନ ସାହୁ, ସୁନୀଲ କୁମାର ସାହୁ, କୁନାଲ ବେହେରା, ଆକାଶ ଗୌଡ଼, ରୁଦ୍ର ଖଟୁଆ, ସୁଧୀର ସ୍ୱାଇଁ, ରାହୁଲ ଦାସ, ଆଦିତ୍ୟ ରଞ୍ଜନ, ମୁରଲୀ ସାହୁ ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ରାଜ୍ୟ ଯୁବ କଂଗ୍ରେସ ରାଜ୍ୟ ସଭାପତି ସ୍ମୃତି ଲେଖାଙ୍କର ଆହ୍ୱାନ କ୍ରମେ ଆଜି ଆମେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସର ସମସ୍ତ ସଦସ୍ୟ
ଶାନ୍ତିପୂର୍ଣ୍ଣ ଧାରଣାରେ ଗାନ୍ଧୀ ଷ୍ଟାଚୁ
ଏହାର କାରଣ ହେଉଛି
ଯେଉଁଭଳି ଭାବେ କୃଷକମାନଙ୍କୁ ଦିଆଗଲା, ସେମାନଙ୍କ ପରିବାରକୁ
ପ୍ରିୟଙ୍କା ଗାନ୍ଧୀ କିନ୍ତୁ
ଭେଟିବାକୁ ଦେଲେନି, ଖାଲିରେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକରି ଆରେଷ୍ଟ କରି ରଖିଦେଲେ। ଆମର ଦାବି ରହିବ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ଛଡ଼ାଯାଉ ଏବଂ ପୀଡ଼ିତମାନଙ୍କର ପ୍ରିୟଙ୍କା
ଦେଖନ୍ତୁ, ଗାନ୍ଧୀଙ୍କ
ଅହିଂସାରେ କଂଗ୍ରେସ ପାର୍ଟି ବିଶ୍ୱାସ।
କାଲି ଯେଉଁପରି ଭାବେ ପ୍ରିୟଙ୍କା ଗାନ୍ଧୀଙ୍କୁ ଲକ୍ଷ୍ମୀପୁରରେ ହୋଇଥିବା ପୀଡ଼ିତ ପରିବାରଙ୍କ ମୃତ୍ୟୁ ପୀଡ଼ିତ ପରିବାରଙ୍କ ମିଶିବାକୁ ଗଲାବେଳେ ଅଟକାଯାଇଥିଲା ଓ ଅସାମ୍ବିଧାନିକ ଧାରା ତାଙ୍କୁ ଆରେଷ୍ଟ କରି ଆଜି ଏବେ ଯାଏଁ ରଖାଯାଇଛି, ଯାହାକୁ କଂଗ୍ରେସ ପାର୍ଟି ଓ ଭାରତର ସମଗ୍ର ନାଗରିକ ବିରୋଧ କରୁଛନ୍ତି। ଗୋଟିଏ ପରିବାର ଯେଉଁମାନଙ୍କୁ ବିଜେପି ଗାଡ଼ି ଚଢ଼େଇ ମାରିଦେଲା, ଯେଉଁ କୃଷକମାନେ ଯେଉଁମାନଙ୍କର ଦୋଷ ଏତିକି ଥିଲା ଯେ ସେମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଗଲା ଓ ତାଙ୍କ ପୀଡ଼ିତ ପରିବାରଙ୍କର ଦୁଃଖରେ ଠିଆ ହେବା ପାଇଁ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଗଲେ, ତାଙ୍କୁ ଅସାମ୍ବିଧାନିକ ଉପରେ ଆରେଷ୍ଟ କରାଗଲା। ସେଥିପାଇଁ ଆମେ ଆଜି ଆନ୍ଦୋଳନରେ ବସିଛୁ ଓ ଯଥାଶୀଘ୍ର ତାଙ୍କୁ ହାଉସ୍ ଆରେଷ୍ଟ, ତାଙ୍କୁ ଆରେଷ୍ଟ ମୁକ୍ତ ନ କଲା ଯାଏଁ ଆମେ ଏଠାରେ ବସିବୁ, ଅନଶନରେ ବସିବୁ।
ମୁକ୍ତେଶ୍ୱର ବନ୍ଧ ସାହିରେ ସରକାର ଓ ପ୍ରଶାସନ ପକ୍ଷରୁ ଆଜି ଯେଉଁପରି ଭାବେ ଉଚ୍ଛେଦ କରାଗଲା, ଏହାକୁ ନିନ୍ଦା କରିବାକୁ ଭାଷା ନାହିଁ। ମାନ୍ୟବର ହାଇକୋର୍ଟ ଆଜି ରହିତାଦେଶ ଦେଇଥିଲେ ମଧ୍ୟ ଗରିବ ଲୋକଙ୍କ ଘର ଭାଙ୍ଗି ସରକାର କାହାର ସ୍ୱାର୍ଥ ରକ୍ଷା କରିବାକୁ ଚାହାନ୍ତି ବୋଲି ଆଇନଜୀବୀ ତଥା କଂଗ୍ରେସ ନେତା ପୀତବାସ ପଣ୍ଡା ପ୍ରଶ୍ନ କରିଛନ୍ତି। ଏହା ସହ କୋର୍ଟ ଅବମାନନା ଅଭିଯୋଗରେ ମକଦ୍ଦମା କରାଯିବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ହାତୀ ଶୁଣ୍ଢ ବୁଲେଇଲା, ଏଇଟା ପ୍ରକୃତରେ କିଏ ଦବ, କାହାକୁ ଦବ?
ଦରମାରେ ଅସଙ୍ଗତି ଦୂର କରିବା ହେଉ କିମ୍ବା ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ ହେଉ, ପ୍ରଚଳିତ ଡିପ୍ଲୋମା ପାଠ୍ୟକ୍ରମ ନାମକରଣ ହେଉ କି ପ୍ରାଣୀଧନ ନିରୀକ୍ଷକମାନଙ୍କ ନିଯୁକ୍ତି ନିୟମାବଳୀର ସଂଶୋଧନ ହେଉ, ଏମ୍ଏସ୍ସିପି କ୍ଷେତ୍ରରେ ନିୟମିତ ଭାବେ ଚାକିରି କାଳରେ ଗଣନା କରିବା ଆଦି ଦାବିକୁ ସରକାର ମାନି ନେଇଥିଲେ। କିନ୍ତୁ ଇତିମଧ୍ୟରେ 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ସଂଘର ଦାବି ପୂରଣ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦୁର୍ଭାଗ୍ୟର ବିଷୟ ଏହିକି ଯେ କ୍ୟାଡରର ନିଯୁକ୍ତି ନିୟମାବଳୀ ସଂଶୋଧନ କରି ଯୋଗ୍ୟ ପ୍ରାର୍ଥୀ ଚୟନ କରିବା ପରିବର୍ତ୍ତେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନଥିବା ଦର୍ଶାଇ ପୁନର୍ବାର 2018 ମସିହାରେ ଡିପ୍ଲୋମା ପାଠ୍ୟକ୍ରମକୁ ଉଚ୍ଛେଦ କରି 2 ବର୍ଷିଆ ପ୍ରମାଣିତ ପାଠ୍ୟକ୍ରମରେ ପରିଣତ କରିଥିଲେ। ଏହାକୁ ନେଇ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମର ଯୁକ୍ତିଯୁକ୍ତ 5 ଦଫା ଦାବି ସଫଳ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଏହି ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ସଂଘ ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ ଅଦ୍ୟ 5/10/2021 ତାରିଖଠାରୁ କଳା ବ୍ୟାଚ୍ ପରିଧାନ କରି ଶୃଙ୍ଖଳାଗତ ଭାବେ ନିଜ ନିଜର କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା ଜିଲ୍ଲା ସଂଘ ସଭାପତି ଶ୍ରୀ ସୌରୀ ପ୍ରଧାନ ଓ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର ଜଣାଇଛନ୍ତି।
ଆମର ଦାବି ଗୁଡ଼ିକ ହାସଲ କରିବେ ବୋଲି ଆମେ ସରକାରଙ୍କୁ ନିବେଦନ କରିବା ସହ ଦୃଢ଼ ଦାବି କରୁଅଛୁ। ଧନ୍ୟବାଦ।
2018 ମସିହା ଫେବୃଆରୀ ମାସ 12 ତାରିଖ ଓ 13 ତାରିଖ ଭୁବନେଶ୍ୱରର ଗାନ୍ଧୀ ମାର୍ଗଠାରେ ଆମ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧାରଣା ଦେଇଥିଲୁ। ସେ ସମୟରେ ସରକାର ଆମକୁ 4 ମାସର ଗୋଟେ ପ୍ରତିଶ୍ରୁତି ପତ୍ର ଦେଇ ଆମକୁ ଧାରଣାରୁ ନିବୃତ୍ତ ରଖିଥିଲେ। କିନ୍ତୁ ଏ ଭିତରେ 4 ବର୍ଷ ପୂରିବାକୁ ବସିଲାଣି, ଆଉ 4 ମାସ ବାକି ଅଛି।
କିନ୍ତୁ ଆମର କୌଣସି ଦାବି ଦେବା ହାସଲ ହୋଇନାହିଁ। ବର୍ତ୍ତମାନ ଆମର ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମେ ପ୍ରତୀକାତ୍ମକ ଧାରଣା ସହିତ ନିଜ କାମ ଶୃଙ୍ଖଳାଗତ ଭାବେ ଆମେ କଳା ବ୍ୟାଜ୍ ପରିଧାନ କରୁଛୁ। ଏହି କଳା ବ୍ୟାଜ୍ ପରିଧାନ କରି ଆମେ ଶୃଙ୍ଖଳାଗତ ଭାବେ ଆମେ ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବୁ। ଆମର 5 ଗୋଟି ଦାବି ଗୁଡ଼ିକ ହେଲା, ଯେଉଁ 5 ଦଫା ଦାବି ଥିଲା, ସେ ଦାବି ଗୁଡ଼ିକ ହେଲା ଆମର ଦରମାରେ ଥିବା ଅସଙ୍ଗତି ଦୂରୀକରଣ। ଦ୍ୱିତୀୟ ଦାବି ହେଲା ସମସ୍ତ କେଡରର ସମସ୍ତଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ। ତୃତୀୟ ଦାବି ହେଲା ଆମର କେଡର ରିଷ୍ଟ୍ରକ୍ଚର ଓ ଜବ୍ ଚାର୍ଟ ସଂଶୋଧନ। ଚତୁର୍ଥ ଦାବି ହେଲା ଆମର ରିକ୍ରୁଟମେଣ୍ଟ ରୁଲ୍ ଯେଉଁ ଅଛି, ନିଯୁକ୍ତି ନିୟମାବଳୀ ସର୍ତ୍ତାବଳୀ, ତାହାର ପରିବର୍ତ୍ତନ। ପଞ୍ଚମ ଦାବି ହେଲା ଆମର ଯେଉଁ ଚୁକ୍ତିଭିତ୍ତିକ ଏଲ୍ଆଇ ମାନେ ଅଛନ୍ତି, ସେମାନଙ୍କର 6 ବର୍ଷ କାର୍ଯ୍ୟକାଳକୁ ନିୟମିତ କାର୍ଯ୍ୟକାଳ ଭାବେ ଗଣନା କରିବା। ଏଇ ଥିଲା ଆମର 5 ଦଫା ଦାବି। କିନ୍ତୁ ଏ ଭିତରେ 4 ବର୍ଷ ବିତିଗଲେ ମଧ୍ୟ ସରକାର ଆମର ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଆଜିର ଯେଉଁ ଶୃଙ୍ଖଳାଗତ ଭାବେ କଳା ବ୍ୟାଜ୍ ପରିଧାନ କରି ଆମେ ସରକାରଙ୍କୁ ପୁନର୍ବାର ଦାବି ରଖୁଛୁ, ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମେ ଏ ଡିପାର୍ଟମେଣ୍ଟରେ ଅବହେଳିତ ହେଇକି ଯେଉଁ ରହିଛୁ, ଆମର ଦାବି ପୂରଣ କରି ଆମକୁ ଉପକାର, କ୍ୟାଡରର ଉପକାର କରି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମର ଦାବି ପୂରଣ ନ ହୁଏ, ରାଜ୍ୟ ସଂଘ ଯାହା ଆହ୍ୱାନ ଦେବ, ଆମେ ସେ ଅନୁସାରେ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ। ବର୍ତ୍ତମାନ ଆମର କେବଳ କଳା ବ୍ୟାଜ୍ ପରିଧାନ କରିବା।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ରାଜ୍ୟବ୍ୟାପୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ 9 ଦଫା ଦାବିପତ୍ର ମାନ୍ୟବର ଶ୍ରମମନ୍ତ୍ରୀ, ଶ୍ରମ ଆୟୁକ୍ତ ତଥା ସଚିବ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଜିଲ୍ଲା ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କ ନାମରେ ଯେଉଁ 1500 ଟଙ୍କା ଆସିଥିଲା, ଜିଲ୍ଲାର ବିଭିନ୍ନ ବ୍ଲକ ଗୁଡ଼ିକରେ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଅନେକ ଶ୍ରମିକମାନଙ୍କୁ ଆଜି ସୁଦ୍ଧା ପ୍ରଦାନ କରାଯାଇନାହିଁ କିମ୍ବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଫେରସ୍ତ ଯାଇନାହିଁ, ଯାହାଫଳରେ ନିର୍ମାଣ ଶ୍ରମିକଟି 1500 ଟଙ୍କା ପାଇବାରୁ ବଞ୍ଚିତ ହୋଇଛି। ଏଣୁ ଯଥାଶୀଘ୍ର ନିର୍ମାଣ ଶ୍ରମିକଙ୍କୁ ଚିହ୍ନଟ କରାଯାଇ ଟଙ୍କା ପ୍ରଦାନ କରାଯାଉ, ନଚେତ୍ ସେ ସମ୍ବନ୍ଧୀୟ ଟଙ୍କା ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପଇଠ କରାଯିବା ନେଇ ଦାବି କରିଛନ୍ତି।
ଦାବି ନ୍ୟାଯ୍ୟ ଦାବି, ଶ୍ରମ ଅଧିକାରୀ ମାନି ନିଅ। ଆଜି ଆମର ସବୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ପୁରା ରାଜ୍ୟ ସାରା 4 ତାରିଖଠୁ 11 ତାରିଖ ଭିତରେ ଶ୍ରମ ଅଧିକାରୀମାନଙ୍କୁ ଦାବିପତ୍ର ଦେବା ପାଇଁ କୁହାଯାଇଛି। ଆଜି ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଶ୍ରମ ଅଧିକାରୀଙ୍କ ଜରିଆରେ ଆମର ଓଡ଼ିଶା କୋଠାବାଡ଼ିର ଦାବିପତ୍ର ଦିଆଯିବ।
ଆଜିର ବିଷୟବସ୍ତୁ ହେଲା ଆମର ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମହାସଂଘ ତରଫରୁ ଓଡ଼ିଶା ସାରା 4ରୁ 11 ତାରିଖ ଭିତରେ ଶ୍ରମ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଉଛି। ବିଷୟବସ୍ତୁ ହେଲା ଆମର କରୋନା ଟାଇମ୍ରେ ବ୍ଲକ ଗୁଡ଼ାକରେ, ମ୍ୟୁନିସିପାଲିଟିରେ ସବୁଠି ବହୁତ ଗୁଡ଼ିଏ ଲୋକ 1500 ଟଙ୍କା ଲେଖା ପାଇନାହାନ୍ତି। ତା ସହିତ ଯେଉଁମାନେ 60 ବର୍ଷ ହେଇଯାଇଛି, ତା ସହିତ ଯେଉଁମାନେ ରିନ୍ୟୁଆଲ୍ କରିନାହାନ୍ତି, ସେମାନେ ବି ପଇସା ପାଇବାରୁ ବହୁତ ଲୋକ ବଞ୍ଚିତ ଅଛନ୍ତି। ଆଉ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ବହୁତ ବେନିଫିଟ୍ ପେଣ୍ଡିଂ ଅଛି। ତା ସହିତ ଲୋକମାନେ ଅଣସଂଗଠିତ ଏସବୁ କାର୍ଡ଼ ବି ବହୁତ ଲୋକ ପାଇବାରୁ ବଞ୍ଚିତ ଅଛନ୍ତି। ତାପରେ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଟ୍ରେଡ଼୍ ୟୁନିୟନ୍ ମାନେ ଅଛନ୍ତି ଆମର ଧର କୋଠାବାଡ଼ି, ସେ ସବୁଥିର ୟୁନିୟନ୍ ବାଲାମାନଙ୍କର ମାଧ୍ୟମରେ ରେଜିଷ୍ଟ୍ରେସନ୍ କରାଯାଉ। ତାଙ୍କର ବୟସ 60 ବି ହେଇଯାଇଛି, ଯଦିଓ ସେମାନେ ଇଗ୍ନୋର ଅଛନ୍ତି, ତାଙ୍କର ରିନ୍ୟୁଆଲ୍ କଲେ ପଇସା ପାଇବେ। ଆମର ଦାବି ସେମାନେ ପାଆନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆସ୍କା ରୋଡ ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ତଥା ଆନନ୍ଦନଗର ଦଣ୍ଡକାଳୀ ମନ୍ଦିର ରୋଡ ପାଣିଗ୍ରାହୀ ପେଣ୍ଠ ନିବାସୀ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶ୍ରାଦ୍ଧବାର୍ଷିକରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଶାଳକ ତଥା ପୂର୍ବତନ କାଉନସିଲର ରାଜେନ୍ଦ୍ର ପ୍ରସାଦ ସାହୁ, ପୁତୁରା ତଥା ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁ, ବରିଷ୍ଠ ନେତା ଓ ବହୁ ବ୍ୟବସାୟୀ, ଅଞ୍ଚଳବାସୀ, ବନ୍ଧୁ ପରିବାର ବର୍ଗ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପ୍ରକାଶ ଥାଉ କି ସ୍ୱର୍ଗତ ପ୍ରତାପ ସାହୁ ଜଣେ ସମାଜସେବୀ ତଥା ପରୋପକାରୀ ବ୍ୟକ୍ତି ଭାବେ ଅଞ୍ଚଳରେ ସୁପ୍ରତିଷ୍ଠିତ ଥିଲେ।
ରୋଲାଣ୍ଡ ଫାର୍ମାସ୍ୟୁଟିକାଲ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଡାକ୍ତର ଜେ ସୂର୍ଯ୍ୟରାଓ 72 ବର୍ଷ ବୟସରେ ପରଲୋକ ହୋଇଛି। ସେ କରୋନାରେ ଆକ୍ରାନ୍ତ ହୋଇ ଗତ 16 ତାରିଖରୁ ଭୁବନେଶ୍ୱର ଏମ୍ସ ଠାରେ ଚିକିତ୍ସିତ ହେଉଥିଲେ। ରବିବାର ରାତି 1 ଘଣ୍ଟା 30 ମିନିଟ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାକ୍ତର ସୁନୀଲ କୋଟାଙ୍କ ପରିବାର ସହ ତାଙ୍କ ଶ୍ୱଶୁର ଡାକ୍ତର ସୂର୍ଯ୍ୟରାଓ ଓ ଶାଶୁ ଜୟଲକ୍ଷ୍ମୀ ମଧ୍ୟ କରୋନାରେ ଆକ୍ରାନ୍ତିତ ହୋଇ ଚିକିତ୍ସିତ ହେଉଥିଲେ। ଡାକ୍ତର ସୂର୍ଯ୍ୟରାଓଙ୍କ ପରଲୋକ ଖବର ବ୍ରହ୍ମପୁର ସହରରେ ପ୍ରଚାରିତ ହେବା ମାତ୍ରେ ସହରରେ ଶୋକର ଛାୟା ଖେଳିଯାଇଥିଲା। ଡାକ୍ତର ରାଓ ଜଣେ ମେଳାପି, ଶାନ୍ତିପ୍ରିୟ ବ୍ୟକ୍ତି ସହ ପର ଉପକାର ବ୍ୟକ୍ତିତ୍ୱ ଥିଲେ। ଆଜି ଆନ୍ଧ୍ର ଭାଷା ବିବର୍ଦ୍ଧନ ସମାଜମ ତରଫରୁ ସ୍ଥାନୀୟ ପ୍ରକାଶମ ହଲଠାରେ ସ୍ୱର୍ଗତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 25 ଗୋଟି ସଂଘ ସହ ବିଭିନ୍ନ ଫାର୍ମାସୀ କଲେଜର ସଭ୍ୟମାନେ ଯୋଗଦେଇ ସ୍ୱର୍ଗତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆନ୍ଧ୍ର ଭାଷା ବିବର୍ଦ୍ଧନ ସମାଜର ସଭାପତି ତଥା ଜିପିସିଡିଏର ସମ୍ପାଦକ ପି ସତ୍ୟନାରାୟଣଙ୍କ ସଭାପତିତ୍ୱରେ ରୟାଲ ଫାର୍ମାସୀ କଲେଜର ନିର୍ଦ୍ଦେଶକ ତଥା ସ୍ୱର୍ଗତ ରାଓଙ୍କୁ ବନ୍ଧୁ ପ୍ରଫେସର ଡାକ୍ତର PN Murthy, VRK Gupta, Mahuda pharmacy college ସହ ଅଧ୍ୟକ୍ଷ ପ୍ରଫେସର ରମେଶ ଚନ୍ଦ୍ର ଦାସ ପ୍ରମୁଖ ଡାକ୍ତର ରାଓଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟି ବାସୁଦେବ ରାଓ, ଜିପିସିଡିଏର ସଭାପତି ବିଷ୍ଣୁଚରଣ ପଣ୍ଡା, ପିଆରଓ ନାଗେଶ୍ୱର ପୃଷ୍ଟି, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ପି ଭୀମୁଡୁ, ପ୍ରେସ୍ କ୍ଲବର ସଭାପତି ଗୋପାଳ ପଟ୍ଟନାୟକ, କୋଷାଧ୍ୟକ୍ଷ ନାରାୟଣ ମାଙ୍କୁଡ଼, ପ୍ରଶାନ୍ତ ଦାସ, ଶ୍ରୀନିବାସ ରାଜନ, ମନୋଜ ପଣ୍ଡା, ନାଗରାଜ ରାଓ, ବୀର ବ୍ରାହ୍ମଣ, ରବି ନାରାୟଣ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଓଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସେ ଆସୋସିଏସନ୍ କରିବା ପାଇଁ ମଧ୍ୟ ସେ ବହୁତ ଆମକୁ ସହଯୋଗ କଲେ। ଓଡ଼ିଶା ଷ୍ଟେଟ୍ ଫାର୍ମାସି ଆସୋସିଏସନ୍ କଲୁ, କହିଲେ ନାଇଁ ଯେ ଫାର୍ମାସି ତମେ ଆସୋସିଏସନ୍ କର, ଘରେ କର ଦେଉଥିଲେ ଏବଂ ଆମେ ପରେ ସଭା ସମିତି କଲେ। ତେଣୁ
ମହାମାରୀ କରୋନା ଯୋଗୁଁ କେନ୍ଦ୍ର ସରକାର ଜାନୁଆରୀ 2020 ଠାରୁ ମହଙ୍ଗା ଭତ୍ତା କର୍ମଚାରୀ ଓ ପେନ୍ସନଧାରୀକୁ ଦେଲେ ନାହିଁ। କିନ୍ତୁ ଦେଶରେ ଖାଦ୍ୟ ପଦାର୍ଥ ସହ ଅନ୍ୟାନ୍ୟ ଜିନିଷର ଦରଦାମ ହୁ ହୁ ବୃଦ୍ଧି ପାଇବାକୁ ଅନୁଧ୍ୟାନ କରି କେନ୍ଦ୍ର ସରକାର ଚଳିତ ବର୍ଷ ଜୁଲାଇ 1 ତାରିଖ ଠାରୁ 11% ମହଙ୍ଗା ଭତ୍ତା ବୃଦ୍ଧି କରି କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀକୁ ପ୍ରଦାନ କରିଛନ୍ତି। ବରିଷ୍ଠ ନାଗରିକ ମଞ୍ଚ ଠାରେ ଦାବି କରେ ଯେ ରାଜ୍ୟର ସମସ୍ତ କର୍ମଚାରୀ ଓ ପେନ୍ସନଧାରୀର ଶୀଘ୍ର ବର୍ଦ୍ଧିତ 11% ମହଙ୍ଗା ଭତ୍ତା ସହ ସ୍ୱାସ୍ଥ୍ୟ ଭତ୍ତା ପ୍ରଦାନ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଅନୁରୋଧ କରୁଛୁ, ଆପଣ ଶୀଘ୍ର ପୂଜା ପୂର୍ବରୁ ବର୍ଦ୍ଧିତ 11% ମହଙ୍ଗା ଭତ୍ତା ସମସ୍ତ କର୍ମଚାରୀ ପେନ୍ସନଧାରୀ ଦିଅନ୍ତୁ। ଏତଦ୍ ବ୍ୟତୀତ ଆମର ଆଉ ଗୋଟିଏ ଦାବି ହେଲା, ପେନ୍ସନଧାରୀଙ୍କୁ ସ୍ୱାସ୍ଥ୍ୟ ଭତ୍ତା ଦେବା ପାଇଁ ବହୁତ ଦିନ ହେଲା ଦାବି କରି ଆସୁଛୁ, ତାହାକୁ ମଧ୍ୟ ଶୀଘ୍ର ପ୍ରଦାନ କରନ୍ତୁ। ପ୍ରଦାନ କରି ଆମ ଭିତରେ ଯେଉଁ ସମସ୍ୟା ରହିଛି ତାହାକୁ ସମାଧାନ କରନ୍ତୁ ଏବଂ କେନ୍ଦ୍ର ସରକାର ପୁଣି ଆଉ ଥରେ ଦେବା ପାଇଁ ପ୍ରସ୍ତୁତ ହେଲାଣି। ତେଣୁ ଆପଣଙ୍କୁ ଅନୁରୋଧ, କେନ୍ଦ୍ର ଯାହା ହେଉଛି ଅତୀତରେ ଅତୀତ ସରକାରମାନେ ଏବଂ ଆପଣ ମଧ୍ୟ ସେଇ ମହଙ୍ଗା ଭତ୍ତା ଦେଇ ଆସୁଥିଲେ, ତେଣୁ ସେଇ ପ୍ରତିଶ୍ରୁତିକୁ ରକ୍ଷା କରି 11% ମହଙ୍ଗା ଭତ୍ତା ଓ ପେନ୍ସନଧାରୀଙ୍କୁ ସ୍ୱାସ୍ଥ୍ୟ ଦେବାକୁ ଆମର ଏକମାତ୍ର ଦାବି।